ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର 52 ଜଣ ନେତାଙ୍କୁ ଦାୟିତ୍ୱ। 52 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ପାଇଁ 8, ଖରିଆର ରୋଡ୍ ଏନ୍ଏସି ପାଇଁ 8 ନେତାଙ୍କୁ ଦାୟିତ୍ୱ ମିଳିଛି। କୋମନା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ଉପନିର୍ବାଚନ ପାଇଁ ଅକ୍ଟୋବର 20 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ନଭେମ୍ବର 11ରେ ନିର୍ବାଚନ ଏବଂ 14ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ଇଏ 52 ଜଣଙ୍କର ଦାୟିତ୍ୱ ମିଳିଛି ନୂଆ ଭାବରେ ନିର୍ବାଚନ ପରିଚାଳନା କରିବାକୁ ବିଜେଡି ସୁପ୍ରିମୋଙ୍କ ଦ୍ୱାରା।
ରାଧେଶ୍ୟାମ, ଦେଖନ୍ତୁ, ଏବେ ନାମାଙ୍କନ ପ୍ରକ୍ରିୟା ଚାଲିଛି। 20 ତାରିଖରେ ସରିବ ନାମାଙ୍କନ ପ୍ରକ୍ରିୟା, ତାପରେ 22ରେ ଯାଞ୍ଚ ଆଉ 24ରେ ତାପରେ ୱିଡ୍ରାଲ ରହିଛି। ତାପରେ ପ୍ରଚାର ମଇଦାନଟା ଜମିବ। ତେଣୁ କୋଉ ନିର୍ବାଚନ ମଣ୍ଡଳୀରୁ, ମାନେ ନୂଆପଡା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ଦୁଇଟା ବ୍ଲକ ରହିଛି, ନୂଆପଡା ବ୍ଲକ ଆଉ କୋମନା ବ୍ଲକ, ଆଉ ଦୁଇଟା ଏନ୍ଏସି ରହିଛି, ନୂଆପଡା ଏନ୍ଏସି ଆଉ ଖରିଆର ରୋଡ ଏନ୍ଏସି। ତେଣୁ କିଏ କୋଉ ଦାୟିତ୍ୱରେ ରହିବେ? ନୂଆପଡା ବ୍ଲକ ଦାୟିତ୍ୱରେ 18 ଜଣ ବରିଷ୍ଠ ନେତା ବିଧାୟକଙ୍କୁ ଦାୟିତ୍ୱ ଦେଇଛନ୍ତି। ସେଭଳି ନୂଆପଡା ଏନ୍ଏସି ପାଇଁ 8 ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। କୋମନା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଆଉ ଖରିଆର ରୋଡ ଏନ୍ଏସି ପାଇଁ 8 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ନୂଆପଡା ବ୍ଲକ ଯୋଉଠି ସେଠି ନିରଞ୍ଜନ ପୂଜାରୀ ଦାୟିତ୍ୱରେ ରହିଛନ୍ତି, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପ୍ରୀତିରଞ୍ଜନ ଘଡେଇ, ଧ୍ରୁବ ସାହୁ, ମନୋହର ଅନ୍ଧାରୀ, ପ୍ରଦୀପ ଦିଶାରୀ, ତୁଷାରକାନ୍ତି ବେହେରା, ବ୍ରଜକିଶୋର ପ୍ରଧାନ, ଏମିତି 18 ଜଣ ନେତାଙ୍କୁ ଦାୟିତ୍ୱ ଦିଆହେଇଛି। ନୂଆପଡା ଏନ୍ଏସି ରେ ଯଦି ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକ, ଶାରଦା ପ୍ରସାଦ ନାୟକ, ଦେବେଶ ଆଚାର୍ଯ୍ୟ, ମନୋରମା ମହାନ୍ତି ବିଧାୟକ ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆହେଇଛି। ଦୀପାଳି ଦାସଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ନୂଆପଡା ଏନ୍ଏସି ରେ। ସେଭଳି କୋମନା ବ୍ଲକରେ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଅଧିରାଜ ପାଣିଗ୍ରାହୀ, ପୁଷ୍ପେନ୍ଦ୍ର ସିଂହ ଦେବ, ଯୋଗେଶ ସିଂ, ଏମାନଙ୍କୁ କୋମନା ବ୍ଲକ ଦାୟିତ୍ୱ ଦିଆହେଇଛି। ଖରିଆର ରୋଡ ଏନ୍ଏସି ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ପଣ୍ଡା, କଲିକେଶ ନାରାୟଣ ସିଂ ଦେଓ, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ଗୌତମ ବୁଦ୍ଧ ଦାସ, ପ୍ରଶାନ୍ତ ମୁଦୁଲି ଆଉ ରୁଦ୍ର ପ୍ରସାଦ ମହାରଥୀ, ଏମାନଙ୍କୁ ଖରିଆର ରୋଡ ଏନ୍ଏସି ଦାୟିତ୍ୱ ଦିଆହେଇଛି। କାରଣ ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଇଏ କ୍ୟାଣ୍ଡିଡେଟ ଘୋଷଣା କରିବା ପରେ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଷ୍ଟିଅରିଂ କମିଟି ଗଠନ ହେଇଥିଲା, ଯୋଉଥିରେ ପଶ୍ଚିମ ଓଡିଶାରେ ସର୍ବାଧିକ ନେତା ସେଥିରେ ରହିଥିଲେ। ପ୍ରସନ୍ନ ଆଚାର୍ଯ୍ୟଙ୍କଠୁ ଆରମ୍ଭ କରି ନିରଞ୍ଜନ ପୂଜାରୀ, ପଶ୍ଚିମ ଓଡିଶାର ଷ୍ଟିଅରିଂ କମିଟି ଗଠନ କରାଯାଇଥିଲା ବିଜେଡି ତରଫରୁ, ବିଜେଡି ସଭାପତି ଗଠନ କରିଥିଲେ। ଆଉ ଜୋନାଲ ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଥିଲା ଆଉ ଲୋକାଲ ଆକ୍ସନ କମିଟି ଗଠନ କରାଯାଇଥିଲା। ଆଜି କୋଉ ବ୍ଲକରେ କୋଉ ଏନ୍ଏସି ରେ କିଏ ନେତାମାନେ ଦାୟିତ୍ୱରେ ରହିବେ, ସେଇ କଥା ସଭାପତି ସବୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ଅର୍ଥାତ୍ ଏ ନିର୍ବାଚନ ଯୋଉ ମ୍ୟାନେଜମେଣ୍ଟ ଯୋଉ ଅନୁଭବ ପୂର୍ବରୁ ରହିଛି, ଉପନିର୍ବାଚନ ରହିଛି, ତେଣୁ ଉପନିର୍ବାଚନରେ କିଭଳି ଭୋଟ ଆସିବ, ଲୋକଙ୍କର ସମର୍ଥନ ରହିବ, ତାପରେ ଯେତେବେଳେ ହବ ପ୍ରଚାର ହବ, କିଏ କୋଉ ଦାୟିତ୍ୱ ରହିବେ, ଇଏ ସବୁକୁ ଦୃଷ୍ଟିରେ ରଖିକି ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଇ
ବର୍ତ୍ତମାନ ମୋଟାମୋଟି ଭାବରେ କହିବାକୁ ଗଲେ କେଉଁ ଅଞ୍ଚଳର ଦାୟିତ୍ୱ କାହା ଉପରେ ନ୍ୟସ୍ତ ହେବ ଏବଂ ସେ ନେଇ ମଧ୍ୟ ଦାୟିତ୍ୱ ବଣ୍ଟନ ହୋଇଛି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର 52 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। 52 ଜଣ ନେତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛନ୍ତି ଦାୟିତ୍ୱ। ନୂଆପଡ଼ା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ନୂଆପଡ଼ା ଏନ୍ଏସି ପାଇଁ 8 ଜଣଙ୍କୁ, ଖରିଆର ରୋଡ ଏନ୍ଏସି ପାଇଁ 8 ନେତାଙ୍କୁ ଦାୟିତ୍ୱ ମିଳିଛି। କୋମନା ବ୍ଲକ ପାଇଁ ମିଳିଛି 18 ଜଣ ନେତାଙ୍କୁ ଦାୟିତ୍ୱ। ଉପନିର୍ବାଚନ ପାଇଁ ଅକ୍ଟୋବର 20ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ନଭେମ୍ବର 11ରେ ନିର୍ବାଚନ ଏବଂ 14ରେ ଫଳାଫଳ ରହିଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ରହିଥିଲେ।